ନିର୍ବାଚନ ବେଳକୁ ଆସିକରି ବିଜେପି ଆସିଗଲେ। ଗତକାଲି ବିଜେଡ଼ି ଥିଲେ, ବିଜେଡ଼ିରେ ଥିଲାବେଳେ ବିଜେଡ଼ି ସବୁ ଠିକ୍ ଥିଲା, ବିଜେପିକୁ ଆସିଲା ପରେ ବିଜେପି ସବୁ ଠିକ୍ ଥିଲା। ନେତା ଆଉ ଅଭିନେତା ଏ ଦୁଇଟା ହେଉଛି ଗୋଟେ ବଡ଼ ଭୟଙ୍କର ମିକ୍ସ ଆଜ୍ଞା। ମୁଁ ତ ମାନେ ଯାହା ଆପଣ ଯଦି ଏଇଟା ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ବୋଲି କହିଛନ୍ତି, ତାହେଲେ ମୁଁ ତ କହିବି ସିଦ୍ଧାନ୍ତ ମହାପାତ୍ର ବିଜେପି କେବେ ହେଲେ କି? ସିଦ୍ଧାନ୍ତ ମହାପାତ୍ର ବିଜେପି ହେଲେ ଏଇ ନିର୍ବାଚନ ପୂର୍ବରୁ। ସିଦ୍ଧାନ୍ତ ମହାପାତ୍ର ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ତ ବିଜେଡ଼ି ଥିଲେ। ତେଣୁ ସେ ଯଦି ଗତ ସରକାର ସମୟରେ କିଛି ଭୁଲ ଭାଲ ହେଇଛି, ତାର କିଛି ଅଂଶ, ତାର କିଛି ଉତ୍ତରଦାୟିତ୍ୱ ତାଙ୍କ ଆଡ଼କୁ ଯିବ କି ନାହିଁ? ନିର୍ବାଚନ ବେଳକୁ ଆସିକରି ବିଜେପି ଆସିଗଲେ। ଗତକାଲି ବିଜେଡ଼ି ଥିଲେ, ବିଜେଡ଼ିରେ ଥିଲାବେଳେ ବିଜେଡ଼ି ସବୁ ଠିକ୍ ଥିଲା, ବିଜେପିକୁ ଆସିଲା ପରେ ବିଜେପି ସବୁ ଠିକ୍ ଥିଲା। ନେତା ଆଉ ଅଭିନେତା ଏ ଦୁଇଟା ହେଉଛି ଗୋଟେ ବଡ଼ ଭୟଙ୍କର ମିକ୍ସ ଆଜ୍ଞା। ମାନେ ଖର୍ଚ୍ଚ କରି ନପାରିବାଟା ହେଉଛି ଗୋଟେ ପ୍ରଶାସନିକ ଅପାରଗତା। ଏବଂ ଆପଣ ପରା ବିଜେଡ଼ି ନିଜେ ଥିଲେ, ନିଜେ କୁହନ୍ତୁ ଯେ ଭୁଲ, ଗୋଟେ କ୍ଷମା ମାଗନ୍ତୁ ସାରା ରାଜ୍ୟବାସୀଙ୍କ ଆଗରେ ଯେ ଆଜ୍ଞା ବିଜେଡ଼ି ଭୁଲ କରୁଥିଲା ଏବଂ ଗୋଟେ ଭୁଲ ପାର୍ଟିରେ ମୁଁ ଥିଲି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ନିଜେ ବିଜେଡ଼ିରେ ଥିଲେ, ଏବେ କହୁଛନ୍ତି ନା ନାଇଁ, ବିଜେଡ଼ି ସମୟରେ ଯେମିତି ହେଉଥିଲା ଆମ ସମୟରେ ସେଇଆ ହେବନି। ବିଜେଡ଼ିରେ ବି ଆପଣ ଥିଲେ, ବିଜେପିରେ ବି ଆପଣ ଅଛନ୍ତି, ହେଡ଼୍ ବି ଆପଣଙ୍କର, ଟେଲ୍ ବି ଆପଣଙ୍କର। ଇଏ ବିଚିତ୍ର ରାଜନୀତି ଆକ୍ଚୁଆଲି। ଏ ରାଜନୀତି, ରାଜନେତାମାନଙ୍କ କଥାର କିଛି ମାନେ ମୂଲ୍ୟ ଆଉ ନାହିଁ। କାରଣ ଏ ଯେଉଁ ଯେତେବେଳେ ପର୍ଯ୍ୟନ୍ତ ଆପଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ବିଜେଡ଼ିରେ ଥିଲେ, ନିଜେ କହୁଛନ୍ତି ଯେ ଆପଣଙ୍କ ସରକାର ବିଫଳ ଥିଲା, ଆପଣ ଗୋଟେ ବିଫଳ ଦଳର ଅଂଶୀଦାର ହେଇକରି ଥିଲେ। ମୁଁ ତ ମାନେ ଯାହା ଆପଣ ଯଦି ଏଇଟା ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ବୋଲି କହିଛନ୍ତି, ତାହେଲେ ମୁଁ ତ କହିବି ସିଦ୍ଧାନ୍ତ ମହାପାତ୍ର ବିଜେପି କେବେ ହେଲେ କି? ସିଦ୍ଧାନ୍ତ ମହାପାତ୍ର ବିଜେପି ହେଲେ ଏଇ ନିର୍ବାଚନ ପୂର୍ବରୁ। ସିଦ୍ଧାନ୍ତ ମହାପାତ୍ର ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ତ ବିଜେଡ଼ି ଥିଲେ। ତେଣୁ ସେ ଯଦି ଗତ ସରକାର ସମୟରେ କିଛି ଭୁଲ ଭାଲ ହେଇଛି, ତାର କିଛି ଅଂଶ, ତାର କିଛି ଉତ୍ତରଦାୟିତ୍ୱ ତାଙ୍କ ଆଡ଼କୁ ଯିବ କି ନାହିଁ? ନିର୍ବାଚନ ବେଳକୁ ଆସିକରି ବିଜେପି ଆସିଗଲେ। ଗତକାଲି ବିଜେଡ଼ି ଥିଲେ, ବିଜେଡ଼ିରେ ଥିଲାବେଳେ ବିଜେଡ଼ି ସବୁ ଠିକ୍ ଥିଲା, ବିଜେପିକୁ ଆସିଲା ପରେ ବିଜେପି ସବୁ ଠିକ୍ ଥିଲା। ନେତା ଆଉ ଅଭିନେତା ଏ ଦୁଇଟା ହେଉଛି ଗୋଟେ ବଡ଼ ଭୟଙ୍କର ମିକ୍ସ ଆଜ୍ଞା। ମାନେ ଖର୍ଚ୍ଚ କରି ନପାରିବାଟା ହେଉଛି ଗୋଟେ ପ୍ରଶାସନିକ ଅପାରଗତା। ଏବଂ ଆପଣ ପରା ବିଜେଡ଼ି ନିଜେ ଥିଲେ, ନିଜେ କୁହନ୍ତୁ ଯେ ଭୁଲ, ଗୋଟେ କ୍ଷମା ମାଗନ୍ତୁ ସାରା ରାଜ୍ୟବାସୀଙ୍କ ଆଗରେ ଯେ ଆଜ୍ଞା ବିଜେଡ଼ି ଭୁଲ କରୁଥିଲା ଏବଂ ଗୋଟେ ଭୁଲ ପାର୍ଟିରେ ମୁଁ ଥିଲି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ନିଜେ ବିଜେଡ଼ିରେ ଥିଲେ, ଏବେ କହୁଛନ୍ତି ନା ନାଇଁ, ବିଜେଡ଼ି ସମୟରେ ଯେମିତି ହେଉଥିଲା ଆମ ସମୟରେ ସେଇଆ ହେବନି। ବିଜେଡ଼ିରେ ବି ଆପଣ ଥିଲେ, ବିଜେପିରେ ବି ଆପଣ ଅଛନ୍ତି, ହେଡ଼୍ ବି ଆପଣଙ୍କର, ଟେଲ୍ ବି ଆପଣଙ୍କର। ଇଏ ବିଚିତ୍ର ରାଜନୀତି ଆକ୍ଚୁଆଲି। ଏ ରାଜନୀତି, ରାଜନେତାମାନଙ୍କ କଥାର କିଛି ମାନେ ମୂଲ୍ୟ ଆଉ ନାହିଁ। କାରଣ ଏ ଯେଉଁ ଯେତେବେଳେ ପର୍ଯ୍ୟନ୍ତ ଆପଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ବିଜେଡ଼ିରେ ଥିଲେ, ନିଜେ କହୁଛନ୍ତି ଯେ ଆପଣଙ୍କ ସରକାର ବିଫଳ ଥିଲା, ଆପଣ ଗୋଟେ ବିଫଳ ଦଳର ଅଂଶୀଦାର ହେଇକରି ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।